କାମ କରିବନି ଅର୍ଚ୍ଚନା ଚାଲ, ଖୋଲିବ ନାଗ ଚାନ୍ଦ ଦମ୍ପତିଙ୍କ କଳାଧନର ଗୁମର। ହନି ଟ୍ରାପ୍, ବ୍ଲାକମେଲିଂ, କଳାଧନର ଗୋଟି ଗୋଟି ସତ ବାହାର କରିବ ଇଡି। କିନ୍ତୁ ଅର୍ଚ୍ଚନା ଚାଲ କ'ଣ ତା ପ୍ରଥମେ ଜାଣି ନିଅନ୍ତୁ। ଅର୍ଚ୍ଚନା ନାଗ ଏବଂ ଜଗବନ୍ଧୁ ଚାନ୍ଦଙ୍କ ପାଖରୁ ତଥ୍ୟ ବାହାର କରିବା ପାଇଁ ଇଡି ରିମାଣ୍ଡରେ ନେଇଛି ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 6 ଦିନରେ ରିମାଣ୍ଡରେ ନେଇଛି। କାଲିଠୁ ଅର୍ଚ୍ଚନାଙ୍କୁ, ଆଜିଠୁ ଜଗବନ୍ଧୁ ଚାନ୍ଦଙ୍କୁ 9 ଦିନିଆ ହେଫାଜତରେ ନେଇଛି। ସ୍ୱାମୀ ସ୍ତ୍ରୀଙ୍କୁ ମାରାଥନ ଜେରା କରି ହନି ଟ୍ରାପ୍, ବ୍ଲାକମେଲିଂ, କଳା ସାମ୍ରାଜ୍ୟର ରହସ୍ୟ ଭେଦିବ ତଦନ୍ତକାରୀ ସଂସ୍ଥା। ତେବେ ପୂର୍ବରୁ ମଧ୍ୟ ଅର୍ଚ୍ଚନା ପ୍ରଥମ ପର୍ଯ୍ୟାୟରେ କେବଳ ଚୁପ୍ ରହିଥିଲେ, ତାହା ତାଙ୍କ ପାଇଁ ବଡ଼ ସଫଳ ସାବ୍ୟସ୍ତ ହୋଇଥିଲା। କୌଣସି ପ୍ରକାର ମୁହଁ ଖୋଲିଲେ ନାହିଁ, କୌଣସି ତଥ୍ୟ ଇଡିକୁ ମିଳିଲା ନାହିଁ। ସେଇଥିପାଇଁ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡର ଆବଶ୍ୟକତା ପଡ଼ିଲା। ଏବଂ ଜଗବନ୍ଧୁ ବର୍ତ୍ତମାନ ସେହି ଫର୍ମୁଲା ଆପଣେଇ ପାରନ୍ତି କି? ଅର୍ଚ୍ଚନା ନାଗ ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ସେହି ସମାନ ଧରଣର ବା ଚୁପ୍ ରହିପାରନ୍ତି କି? ଏବଂ ଏଇଥିପାଇଁ କିଏ ମୁହଁ ଖୋଲିବାକୁ ଦେଇ କୁହାଯାଇ ନାହିଁ, ମନା କରାଯାଇଛି, ଏହା କହି ଅର୍ଚ୍ଚନା କେଉଁ କେଉଁ ସ୍ଥିତିକୁ ପାର କରିବାକୁ ଚାହୁଁଛନ୍ତି? ଏବଂ ମୁହାଁମୁହିଁ ଜେରା କରାଯିବ ଏ ସୂଚନା ମଧ୍ୟ ମିଳୁଛି। ଏବଂ ପ୍ରଥମେ ଏକାକୀ ଜେରା କରାଯିବ ଦୁହିଁଙ୍କୁ, ସେ ମଧ୍ୟ ପ୍ରଶ୍ନ କରାଯାଇଛି, ପ୍ରସ୍ତୁତ ହୋଇଛି ପ୍ରଶ୍ନବାଣ। ମାତ୍ର ବର୍ଷ କେଇଟାରେ କେମିତି କୋଟିପତି ହୋଇଗଲେ ଦୁଇ ଜଣ ଏବଂ ବ୍ଲାକମେଲିଂ କେମିତି କରିଛନ୍ତି କାହା କାହାକୁ ଏବଂ ହନି ଟ୍ରାପ୍ରେ କେଉଁମାନେ ରହିଥିଲେ, ବଡ଼ ବଡ଼ିଆଙ୍କୁ କେମିତି ଫସାଉଥିଲେ, ହନି ଟ୍ରାପ୍ ଏବଂ ବ୍ଲାକମେଲିଂ ନେଟୱାର୍କରେ ଆଉ କିଏ ସାମିଲ ଅଛନ୍ତି, କାହାଠୁ କେତେ ଟଙ୍କା ଖସାଇଛନ୍ତି, କେଉଁଠି ନିବେଶ ହୋଇଛି ଏସବୁ କଳା ଟଙ୍କା। ପ୍ରଥମ ପର୍ଯ୍ୟାୟ ଜେରାରେ ଅର୍ଚ୍ଚନା ମୁହଁ ଖୋଲି ନଥିଲେ। ଏବେ ସ୍ୱାମୀ ସ୍ତ୍ରୀଙ୍କ ମୁହଁରୁ ସବୁ ସତ ବାହାର କରିବା ପାଇଁ ଇଡି ଏକ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଥିବା ସୂଚନା ମିଳୁଛି। ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ଆମ ରିପୋର୍ଟର ଯୋଡ଼ି ହୋଇଛନ୍ତି ଏବଂ ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ହେମନ୍ତ, ଆପଣଙ୍କୁ ଜାଣିବାକୁ ଚାହିଁବି, ବର୍ତ୍ତମାନ ଏ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ଅର୍ଚ୍ଚନାଙ୍କ ପାଇଁ, କିନ୍ତୁ ଯଦି ଅର୍ଚ୍ଚନାଙ୍କ ପୂର୍ବ ଚାଲ ଦେଖିବାକୁ ମିଳିଲା, ଇଡି ରଣନୀତି କହୁଛି ଯେ ଏବେ ସେ କୁଡ଼େ ତାହା କାମ କରିବନି, ଏବେ ମୁହଁ ଖୋଲି ସତ ଓଗାରିବା ଇଡିର ଦାୟିତ୍ୱ। ଏଇଥିପାଇଁ ଇଡି କେତେ ପ୍ରସ୍ତୁତ, କ'ଣ ପ୍ରଶ୍ନବାଣ ତିଆରି ହୋଇଛି?
ଯେଉଁ ରିମାଣ୍ଡ ଆସିଥିଲେ ସେଥିରେ ଚୁପ୍ ରହିଥିଲେ, କିନ୍ତୁ ତା ପୂର୍ବରୁ ମିଡ଼ିଆ ଆଗରେ ଗର୍ଜିଥିଲେ, କହିଥିଲେ ସବୁ ତଥ୍ୟ ଦେବି, ଇଡି ତଦନ୍ତକୁ ଅପେକ୍ଷା କରିଛି। କିନ୍ତୁ ଇଡିରେ ଯେଉଁ 7 ଦିନ ପ୍ରଥମ ପର୍ଯ୍ୟାୟରେ ହେଲେ କୌଣସି ଉତ୍ତର ଦେଲେ ନାହିଁ। ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହୋଇଛି ଜେରା। ତେଣୁ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ସମୟରେ ଏବେ ଇଡି ଯେଉଁଭଳି ଭାବରେ ତାଙ୍କୁ ପୃଥକ ଭାବରେ ଆଜି ଜେରା କରୁଛି, ଜଗବନ୍ଧୁକୁ ଅଲଗା ଜେରା କରୁଛି, ଅର୍ଚ୍ଚନାକୁ ଅଲଗା ଜେରା କରୁଛି, ପୁଣି ସେମାନଙ୍କୁ ମୁହାଁମୁହିଁ ଜେରା କରିବ। ଗୋଟେ ରହିଛି ଯେ ଏ ଯେଉଁ ଇଡିର ଯେଉଁ ତଦନ୍ତ ଜେରାଟି କିଭଳି ହୁଏ ସେ ସମ୍ପର୍କରେ ଆମେ ଟିକେ ସୂଚନା ଦେବୁ। ବର୍ତ୍ତମାନ ଅର୍ଚ୍ଚନାଙ୍କ ପାଖରେ ଯଦି ଯେତେବେଳେ ଦେଖିବା, ଜଣେ ମହିଳା ଅଧିକାରୀ ଅଛନ୍ତି, ଜଣେ ତଦନ୍ତକାରୀ ଅଧିକାରୀ ଅଛନ୍ତି, ତାଙ୍କ ଓକିଲ ଅଛନ୍ତି, ଆଉ ଯାହା ସବୁ ତଥ୍ୟ ଦେଉଛି ତାକୁ ସବୁ ଟାଇପ୍ କରାଯାଏ। ସେଗୁଡ଼ିକ ସବୁ PMLA section 50 ଅନୁଯାୟୀ ତାକୁ କରାଯାଏ, ଯାହାଫଳରେ କି ଏହା କୋର୍ଟରେ ପ୍ରମାଣ ଭାବେ ଗ୍ରହଣ କରାଯାଇପାରିବ। ଯେଉଁ ତଥ୍ୟ ଆସୁଛି ତାହା ପ୍ରମାଣ ଭାବେ ଗ୍ରହଣ କରାଯାଇପାରିବ। ସେଥିପାଇଁ ସେ ମୁହଁ ଖୋଲୁନାହାନ୍ତି କି? କାରଣ ସେ ଯାହା କହିବେ ତାହା କୋର୍ଟରେ ପ୍ରମାଣ ଭାବେ ହେବ। ତେଣୁ କିନ୍ତୁ ଯେଉଁ ମିଡ଼ିଆ ଆଗରେ ଗୋଟେ ରୂପ ଥିଲା, ଏବେ ଗୋଟେ ଅଲଗା ରୂପ, ବହୁରୂପୀ ରୂପ ତାଙ୍କର ଦେଖିବାକୁ ମିଳିଛି। କିନ୍ତୁ ଏବେ ଯେହେତୁ ସ୍ୱାମୀ ଜଗବନ୍ଧୁ ଆସିଛନ୍ତି, ନାଗଚାନ୍ଦ ଦମ୍ପତିକୁ ଉଭୟଙ୍କ ଠାରୁ ତଥ୍ୟ ନେଇ ମୁହାଁମୁହିଁ ଜେରା କରିବ ଇଡି, ସେଥିରୁ ଅନେକ ତଥ୍ୟ ପାଇପାରିବ। ସେଇଭଳି ଭାବରେ ଏହି କ୍ରମରେ ଯେଉଁମାନେ ରହିଛନ୍ତି ସେମାନଙ୍କର ବିଶେଷ କରି ଜଗବନ୍ଧୁ, ଶ୍ରଦ୍ଧାଞ୍ଜଳି, ଅକ୍ଷୟ ପରିଜା, ଯେଉଁଭଳି ଭାବରେ ପ୍ରମୋଦ ସ୍ୱାଇଁ, ଏମାନଙ୍କ ସହିତ ମଧ୍ୟ ମୁହାଁମୁହିଁ ଜେରା କରିପାରିବ। ଆମେ ଦେଖିଥିଲେ ଯେ ପୂର୍ବରୁ ଅର୍ଚ୍ଚନା, ଜଗବନ୍ଧୁ ଓ ଖଗେଶ୍ୱରଙ୍କ ମଧ୍ୟରେ 37 ଲକ୍ଷରୁ ଅଧିକ ଟଙ୍କାର ଟ୍ରାଞ୍ଜାକ୍ସନର ଆମେ ଦେଖେଇଥିଲୁ।
ହେମନ୍ତ, ଟିକେ ଅଟକିବି। ସ୍ନିଗ୍ଧ, ଆପଣଙ୍କୁ ଜାଣିବାକୁ ଚାହିଁବି, ବର୍ତ୍ତମାନ ପ୍ରଥମେ ଏକାକୀ ଏବଂ ପରେ ମୁହାଁମୁହିଁ ଜେରା ହେବ।
ଦେଖନ୍ତୁ, ଏବେ ତ ଯେଉଁଭଳି ଭାବରେ ଦେଖନ୍ତୁ ଇଡିରେ ଜଗବନ୍ଧୁ ଚାନ୍ଦ ହାଜର ହୋଇଛନ୍ତି ଏବଂ ତାଙ୍କୁ ଇଡିର 5 ଜଣିଆ ସ୍ୱତନ୍ତ୍ର ଟିମ୍ ପ୍ରଥମେ ଜଗବନ୍ଧୁକୁ ପଚରାଉଚରା କରୁଛନ୍ତି। ତେବେ ଯାହା ସୂଚନା ରହିଥିଲା କଳିଙ୍ଗ ଟିଭି କି ଯେ ପ୍ରଥମେ ଇଡିର ଟିମ୍ ଜଗବନ୍ଧୁ ଚାନ୍ଦଙ୍କୁ ପଚରାଉଚରା କରିବେ ଏବଂ ଜଗବନ୍ଧୁ ଚାନ୍ଦ ଠାରୁ ଯେଉଁ ତଥ୍ୟ ପାଇବେ ସେଇ ତଥ୍ୟ ଆଧାରରେ ଅର୍ଚ୍ଚନା ଏବଂ ଜଗବନ୍ଧୁ ଚାନ୍ଦଙ୍କୁ ମୁହାଁମୁହିଁ ଜେରା କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। କାହିଁକି ନା ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କ ପାଇଁ ଅନେକ ପ୍ରଶ୍ନ ପ୍ରସ୍ତୁତ କରି ରଖିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ତେବେ ସେମାନେ ଏତେ କମ ଦିନ ଭିତରେ କେମିତି ଏତେ କୋଟି ଟଙ୍କାର ମାଲିକ ହୋଇପାରିଲେ ଏବଂ ଅକ୍ଷୟ ପରିଜା, ପ୍ରମୋଦ ସ୍ୱାଇଁଙ୍କୁ କେମିତି ଜାଣିଲେ, ତାଙ୍କୁ କାହିଁକି ଟଙ୍କା ମାଗିଥିଲେ ଏବଂ ଶ୍ରଦ୍ଧାଞ୍ଜଳି ବେହେରାଙ୍କୁ ଢାଲ କରି ସେ କେଉଁ ବଡ଼ ବଡ଼ିଆ ଲୋକମାନଙ୍କ ଠାରୁ ଟଙ୍କା ଆଣିଛନ୍ତି,
କୌଣସି ବ୍ୟକ୍ତିକୁ 3 କୋଟି ଟଙ୍କା ପାଇଁ ଧମକ ଦିଆଯିବା ଇଏ ଛୋଟ କଥା ନୁହେଁ ଏବଂ ସେ ଶକ୍ତି ବା ତାଙ୍କ ପଛରେ କିଏ, କେଉଁଠୁ ଆସୁଛି ଏବଂ ଏ ସମସ୍ତ କଳାଧନର ଗୁମର ବା 3 କୋଟି ଟଙ୍କା ଜଣକୁ ବଟିବା କୌଣସି ପ୍ରକାର ଧମକ ଚମକ ପାଇଁ 3 କୋଟି ଟଙ୍କା ଦାବି କଲେ କାହିଁକି? ପୂର୍ବରୁ ବୋଧହୁଏ ଧମକ ପାଇଁ ଇଏ ଗୋଟିଏ ରାଜ୍ୟର ମଧ୍ୟ ସବୁଠୁ ବଡ଼ ଘଟଣା ଯାହାକି 3 କୋଟି ଟଙ୍କାକୁ ମେନସନ୍ କରାଯାଉଛି। ସ୍ନିଗ୍ଧ, ବର୍ତ୍ତମାନ କ୍ଷେତ୍ରରେ ଅର୍ଚ୍ଚନାଙ୍କ କ୍ଷେତ୍ରରେ ଗୋଟେ କଥା ଦେଖିବାକୁ ମିଳିବ, ଇଏ ସମସ୍ତ ଉତ୍ତର ମିଡିଆ ସାମ୍ନାରେ ଦେବାକୁ କହିଥିଲେ 30 ମିନିଟ୍ ଦରକାର, କିନ୍ତୁ ପରବର୍ତ୍ତୀ ସମୟରେ ସୁଯୋଗ ମିଳିଲା, ଚୁପ୍ ରହିଲେ। ପୁଣି ଏବେ ଅର୍ଚ୍ଚନା ସେହି ଫର୍ମୁଲାକୁ ଆପଣାଇ ପାରନ୍ତି କି? ଯଦି ଆପଣାଇବେ ତାହେଲେ କ'ଣ କରାଯାଇପାରିବ?
ଦେଖନ୍ତୁ ରାଧାଶ୍ୟାମ, ଯେତେବେଳେ ଅର୍ଚ୍ଚନା ନାଗ ପ୍ରଥମ ଥର ପାଇଁ ରିମାଣ୍ଡରେ ଆସିଥିଲେ, ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଯେତେବେଳେ କ୍ୟାପିଟାଲ ହସ୍ପିଟାଲ ନେଇଥିଲେ ଇଡି ଅଧିକାରୀମାନେ, ସେତେବେଳେ ଅର୍ଚ୍ଚନା ବିସ୍ଫୋରକ ବୟାନ ଦେଇଥିଲେ। କହିଥିଲେ 30 ମିନିଟ୍ ସମୟ ଦେଲେ ସେ ସବୁ ତଥ୍ୟ ପ୍ରମାଣ ଦେଇଦେବେ ଏବଂ ଯୋଉ ତଥ୍ୟ ପ୍ରମାଣ ଦେଲେ ଓଡ଼ିଶା ବଦଳିଯିବ ଏବଂ ସେ କାହାକୁ ଛାଡ଼ିବେ ନାହିଁ, ଗୋଟି ଗୋଟି କରି ସବୁ ତଥ୍ୟ ପ୍ରମାଣ ସେ ଇଡି ଆଗ ରଖିବେ। ଇଡି ଭଳି ଯେଡ଼େ ବଡ଼ ବଡ଼ ତଦନ୍ତକାରୀ ସଂସ୍ଥା ଆସନ୍ତୁ ନା କାହିଁକି, ତାଙ୍କୁ ସବୁ ପ୍ରକାର ତଦନ୍ତରେ ସହଯୋଗ କରିବେ। କିନ୍ତୁ ଆପଣ ମଧ୍ୟ ଦେଖିଥିବେ, ଗତକାଲି ସମାନ ଚିତ୍ର ଦେଖିବାକୁ ମିଳିଥିଲା ଯେ ଇଡିର ଯେତେବେଳେ ସେମାନେ କୋର୍ଟରେ ପ୍ରଡ୍ୟୁସ ହେଇଥିଲେ, ଅର୍ଚ୍ଚନାଙ୍କୁ ଅନେକ ପ୍ରଶ୍ନ ପଚାରିଥିଲେ ଗଣମାଧ୍ୟମ ପ୍ରତିନିଧି, କିନ୍ତୁ କୌଣସି ବି ଉତ୍ତର ଦେଇନଥିଲେ ଏବଂ ତାଙ୍କ ସେ ଯାହା ଅଫ the କ୍ୟାମେରାରେ କହିଥିଲେ ଯେ ତାଙ୍କୁ ମନା କରାଯାଇଛି ଯେ କୌଣସି ଉତ୍ତର ଦେବା ପାଇଁ। ତେବେ କାହାର ଯୋଉ ଏଇ ଯୋଉ ନୀରବତା ପଛରେ ରହସ୍ୟ କ'ଣ? ଅର୍ଚ୍ଚନା କାହିଁକି ନୀରବତା ରହିଛନ୍ତି? ତା ସହିତ ଆପଣ ଦେଖନ୍ତୁ, ଯୋଉ ସେ ମଧ୍ୟ 7 ଦିନିଆ ରିମାଣ୍ଡ ଆସିଥିଲେ, କିନ୍ତୁ ଇଡିର ଅଧିକାରୀଙ୍କୁ ସହଯୋଗ କରିନଥିଲେ କିମ୍ବା ଇଡିର ଅଧିକାରୀଙ୍କ ପ୍ରଶ୍ନରେ କୌଣସି ଉତ୍ତର ଦେଇନଥିଲେ। ସେ ସମାନ ଢଙ୍ଗ ବା ସମାନ କଥା ଆପଣେଇବେ କି ଏଇ ସେକେଣ୍ଡ ରିମାଣ୍ଡ ସମୟରେ ବା ଦ୍ୱିତୀୟ ରିମାଣ୍ଡ ସମୟରେ, ତାହା ମଧ୍ୟ ଏବେ ଇଡି ପାଇଁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ଇଡି ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। କାହିଁକି ନା ଉଭୟ ନାଗ ଦମ୍ପତିଙ୍କ ଠାରୁ କେମିତି ସେମାନେ ତଥ୍ୟ ହାସଲ କରିବେ ଏବଂ କେଉଁଭଳି ତାଙ୍କ ପାଇଁ
ସିମ୍ପାଥି ଦେଖାଇବା ବା ମିଡିଆଠୁ ସିମ୍ପାଥି ଗୋଟାଇବା ଅନେକ ମଧ୍ୟ ଦୁହିଁ ମଧ୍ୟ ଅନେକ ବାର ଚେଷ୍ଟା କରୁଛନ୍ତି। ଆଉ ଟିକେ ଅଟକେଇବି ସ୍ନିଗ୍ଧ ହେମନ୍ତ, ଆପଣଙ୍କୁ ଜାଣିବାକୁ ଚାହିଁବି, ଅଶୋକ ପରିଜା ଯେତେବେଳେ ମିଡିଆ ସାମ୍ନାରେ ମୁହଁ ଖୋଲିଲେ, ଆପଣଙ୍କ ଜଣେ କେହି ସମ୍ପର୍କୀୟ, ଜଣେ ବାପା ହୋଇପାରନ୍ତି, ଜଣେ ମଉସା ହୋଇପାରନ୍ତି, କେହି କେହି ପୀଡ଼ିତ ବୋଲି ନିଜକୁ ଦର୍ଶାଇଲେ। ସମାନ ଢଙ୍ଗରେ ମଧ୍ୟ ଅର୍ଚ୍ଚନା ନାଗ ମିଡିଆ ସାମ୍ନା ରଖିଲେ, ଯିଏ ଜଣକୁ ଧମକାଇଥିଲା ଏବଂ ଜଣେ ପୀଡ଼ିତ ହୋଇ ଥାନାରେ ପ୍ରଥମେ ଅଭିଯୋଗ କରିଥିଲେ। କିନ୍ତୁ ଏବେ ସବୁକିଛି ତଥ୍ୟ ଏହି ଆଧାରରେ ଅର୍ଚ୍ଚନାଙ୍କ ଚୁପ୍ ଭିତରେ ସବୁକିଛି ଆଢୁଆଳରେ ରହୁଛି କି?
ଦେଖନ୍ତୁ, ଯେଉଁଭଳି ଭାବରେ ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜାଙ୍କ କଥା ଯଦି ଦେଖିବା, ସେ ହିଁ ପ୍ରଥମ ବ୍ୟକ୍ତି ଏହି ବ୍ଲାକମେଲିଂ ସିଣ୍ଡିକେଟ୍ର ପର୍ଦ୍ଦାଫାଶ କରିଥିଲେ ବା ଏଫଆଇଆର୍ ଦେଇଥିଲେ ନୟାପଲ୍ଲୀ ଥାନାରେ। ପରବର୍ତ୍ତୀ ସମୟରେ ଶ୍ରଦ୍ଧାଞ୍ଜଳି ଓ ଅର୍ଚ୍ଚନା ଉଭୟଙ୍କ ନାଁରେ ଏଫଆଇଆର୍ ଦେଇଥିଲେ। ଶ୍ରଦ୍ଧାଞ୍ଜଳି ପୁଣି ଥରେ ତା ଖଣ୍ଡଗିରି ଥାନାରେ ଅର୍ଚ୍ଚନାଙ୍କ ନାଁରେ ଏଫଆଇଆର୍ ଦେଲେ। ଯେଉଁ ଏଫଆଇଆର୍ଟି ଦେଇଥିଲେ ନୟାପଲ୍ଲୀ ଥାନାରେ, ସେଇ ଆଧାରରେ ସେ କହିଥିଲେ ଯେ ଶ୍ରଦ୍ଧାଞ୍ଜଳି ନାମକ ଜଣେ ଯୁବତୀଙ୍କ ସହିତ ତାଙ୍କୁ କରାଯାଇ ତାଙ୍କୁ ବ୍ଲାକମେଲ୍ କରାଯାଉଛି। ଅର୍ଚ୍ଚନା ତାଙ୍କୁ ହାଇକୋର୍ଟ ବା ଜଣେ ଆଇନଜୀବୀ କହି ତାଙ୍କୁ ଧମକ ଚମକ ଦେଉଛନ୍ତି ଓ ସେମାନେ ସେଥିପାଇଁ ତାଙ୍କର ଗୋଟିଏ ଡିଲ୍ ହୋଇଥିଲା, ସେଥିରେ 3 କୋଟି ଟଙ୍କା ସେ ମାଗିଥିଲେ। ସାଣ୍ଡି ଟାୱାରରେ ହୋଇଥିଲା ଡିଲ୍, ଆଉ ଟଙ୍କା ନଦେଲେ ତାଙ୍କୁ ଜୀବନରୁ ମାରିଦେବାକୁ ମଧ୍ୟ ଧମକ ଦେଇଥିଲେ। ତାଙ୍କର କିଛି ଭିଡ଼ିଓକୁ ମଧ୍ୟ ବା ତାଙ୍କର କିଛି ଆପତ୍ତିଜନକ ଫଟୋକୁ ମଧ୍ୟ ସେ ମଧ୍ୟ ଭାଇରାଲ କରିଥିବା ମଧ୍ୟ ସୂଚନା ମିଳୁଛି। ତେବେ ପରବର୍ତ୍ତୀ ସମୟରେ ଅକ୍ଷୟ ପରିଜା ଏହାକୁ ମର୍ଫ ବୋଲି କହିଥିଲେ। ସେ ମଧ୍ୟ ଇଡ଼ିରେ ତାଙ୍କର ତଥ୍ୟ ରଖିଛନ୍ତି। ତେଣୁ ତାକୁ ଆଧାର କରି ମଧ୍ୟ ତାଙ୍କୁ ପଚରାଉଚରା କରାଯିବ, କିଭଳି ଭାବରେ ତାଙ୍କୁ ଏ ବ୍ଲାକମେଲ୍ କରୁଥିଲେ, କାହିଁକି ବ୍ଲାକମେଲ୍ କରୁଥିଲେ, କେତେ ଟଙ୍କା ନେଇଛନ୍ତି। ସେ ସମାନ ଢଙ୍ଗରେ ପ୍ରମୋଦ ସ୍ୱାଇଁ, ଯିଏ ଯେଉଁଠିକି ସେ ତାଙ୍କର ବ୍ଲାକମେଲ୍ ଧନ୍ଦା ଆରମ୍ଭ କରିଛନ୍ତି ବୋଲି କୁହାଯାଉଛି, 2017 ମେ 2ରେ ତାଙ୍କର ଯେଉଁ ବିଭବ ଏଷ୍ଟେଟ୍ ରହିଛି ବରମୁଣ୍ଡା,
ଦୁହିଁଙ୍କ ବାବଦରେ ଗୋଟେ କଥା କୁହାଯାଇପାରେ ଯେ ବର୍ତ୍ତମାନ ଏ କ୍ଷେତ୍ରରେ କେବଳ ମିଡିଆରେ ସର୍ବାଧିକ ଚର୍ଚ୍ଚା ହେଉଛି, ଏହା ମଧ୍ୟ ସମସ୍ତେ ଜାଣନ୍ତି। କିନ୍ତୁ କ'ଣ ଚର୍ଚ୍ଚା ହେଉଛି ଏବଂ କେମିତି ଅର୍ଚ୍ଚନା କେତେ ପରିମାଣରେ ମୁହଁ ଖୋଲୁଛନ୍ତି, କ'ଣ ତଥ୍ୟ ଆସୁଛି, ଏ ପ୍ରତିଟି କଥା ଉପରେ ନଜର ରଖୁଛନ୍ତି ସମସ୍ତେ। କାରଣ ବହୁତ କିଛି ନେଟୱାର୍କ ଖୋଲିବାର ଅଛି। ଅର୍ଚ୍ଚନାଙ୍କର କଳା ସାମ୍ରାଜ୍ୟର ଗୁମର ବାସ୍ତବରେ କ'ଣ ଥିଲା, ଏଇମାନଙ୍କ ସହିତ ଅଭିଯୋଗ ଆସୁଛି ସେମାନେ ମଧ୍ୟ ତାଙ୍କ ସହଯୋଗୀ ଥିଲେ କି? ତମାମ ସହଯୋଗୀ ମୁହଁ ଖୋଲିଲେଣି, କିନ୍ତୁ ବଡ଼ ବଡ଼ିଆ ତାଲିକା ଏପର୍ଯ୍ୟନ୍ତ ପୁରା ହୋଇପାରିନି, ଅଥଚ ଦ୍ୱିତୀୟ ରିମାଣ୍ଡରେ ମଧ୍ୟ ଅର୍ଚ୍ଚନା ଚାଲିଗଲେଣି। ତ ସବୁ ଗୁମର କେବେ ଫିଟିବ? ଏହାପରେ ବୋଧହୁଏ ରହସ୍ୟ ହୋଇ ରହିଯିବନି ତ? ସେଇଥିପାଇଁ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ଅତି ଗୁରୁତ୍ୱପୂର୍ଣ୍ଣ ମଧ୍ୟ। ହେମନ୍ତ, ବହୁତ ବହୁତ ଧନ୍ୟବାଦ ତୁମ ସୂଚନା ପାଇଁ। ପି ହେମନ୍ତ କୁମାର, ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ, ଅଧିକ ସୂଚନା ଦେଉଥିଲେ ବାବଦରେ। ଆମ ସହିତ ସ୍ନିଗ୍ଧ ଚନ୍ଦନ ଦାସ, ଆମ ସହିତ ଆମ ରିପୋର୍ଟର ଯୋଡ଼ି ହୋଇଥିଲେ ଅଧିକ ସୂଚନା ପାଇଁ। Superfast news coverage powered by Airtel.